ଲଗାତାର ରବିବାର ଠାରୁ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ରାଜଧାନୀ ଭୁବନେଶ୍ୱର କଥା କହିବା ଯଦି ଗତ ବର୍ଷର ସ୍ଥିତି ଉପୁଜିବା ଆରମ୍ଭ ହୋଇଗଲାଣି। ଲଗାତାର 2 ଦିନର ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ପ୍ରାୟ 3 ଫୁଟର ଉଚ୍ଚର ପାଣି ଜମୁଛି। ଲକ୍ଷ୍ମୀସାଗର କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ସବୁ ଜାଗାରେ ଫ୍ଲାଏଓଭର ବ୍ରିଜ କଥା କୁହନ୍ତୁ, ସବୁଠି ପାଣି ଚାଲୁଛି, ଗାଡ଼ି ଗୁଡ଼ିକ ଅଟକି ରହୁଛି, ଟ୍ରାଫିକ୍ ଜାମ୍ ଦେଖାଦେଲାଣି ଏବଂ ୱାଟର ଲଗିଂ ହେବା ଯୋଗୁଁ, ଜଳବନ୍ଦୀ ହେବା ଯୋଗୁଁ ରାଜଧାନୀବାସୀ ଅନେକ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି। ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଝାରପଡ଼ାରେ, ଯିବା ତାଙ୍କ ପାଖକୁ। ସୁମନ୍ତ, ଯଦି କହିବା ରାଜଧାନୀ ପୁରା ବେହାଲ ହୋଇପଡ଼ିଲାଣି, ଆପଣ ଝାରପଡ଼ାରେ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଯେଉଁ ଲଗାତାର 2 ଦିନର ବର୍ଷାରେ କେମିତି ଏ ସ୍ଥିତି ଉପୁଜିଛି ଝାରପଡ଼ାରେ?
ଗୋଟେ ବଡ଼ କଥା ହେଉଛି ବର୍ଷା ହୁଏ ଏବଂ ଏଠି କୃତ୍ରିମ ବନ୍ୟା ହୁଏ ପ୍ରତ୍ୟେକ ବର୍ଷ ଏବଂ ବିଏମ୍ସି ଆଉ ବିଡିଏର ଅଧିକାରୀମାନେ କୁହନ୍ତି ଯେତେବେଳେ ବର୍ଷା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ବର୍ଷା ହେବା ସମୟରେ ଯେଉଁ ସ୍ଥିତି ସେଇ ସ୍ଥିତି। ଏଇଟା ଆଜିର କଥା ନୁହେଁ, ଏ ପ୍ରତ୍ୟେକ ବର୍ଷର କଥା। କିନ୍ତୁ ବର୍ଷା ପରେ ସମସ୍ତେ ଭୁଲିଯାଆନ୍ତି। ଏଠି ବାହାଘର ବେଳେ ବାଇଗଣ ଗଛ ରୁଆ ହୁଏ। ଆମେ ପ୍ରଥମେ ତିନୋଟି ଚିତ୍ର ଦେଖିବୁ, ଏଇଥିପାଇଁ ଏ ଜାଗାକୁ ଆମେ ଚୁଜ୍ କଲୁ, ଏଠି ସ୍ଥିତି ସଙ୍ଗୀନ ରହିଛି। ପ୍ରଥମେ ଆମେ ଦେଖେଇବୁ ଏ ରାସ୍ତାର ଚିତ୍ର, ଯେଉଁଠି ରାସ୍ତା ଉପରେ ପାଣି, ଯେଉଁଠିକି ଯିବେ, କାରଣ ଏଠୁ ଇଏ ହେଉଛି ଏମିତି ଏକ କେଶୁରାକୁ ସଂଯୋଗ ହେଉଥିବା ଗୋଟେ ମୁଖ୍ୟ ରାସ୍ତା, ଯେଉଁଠି ପାଖାପାଖି 2ରୁ 3 କିଲୋମିଟର ପୁରା ଏମିତି ପାଣି ଜମିକି ରହିଛି ରାସ୍ତା ଉପରେ, ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସିଧାସଳଖ ପାଣି ନିକୋ ପାର୍କ ଦେଇ ଏଇଠାକୁ ଆସେ ଏବଂ ଜୟଦେବ ବିହାର କେନାଲ ଦେଇକରି ଏଠି ପାଣି ଏଇ କେନାଲ ଦେଇକି ଆସିକି ଏ ରାସ୍ତା ଉପରେ ଏ ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରି ଘର ଭିତରକୁ ଏଣ୍ଟ୍ରି କରେ। ଇଏ ହେଉଛି ସେ ଯେଉଁ କେଶୁରାକୁ, ଝାରପଡ଼ାରୁ କେଶୁରାକୁ ଯିବା ରାସ୍ତାର ଇଏ ହେଉଛି ତାର ଚିତ୍ର। ଦ୍ୱିତୀୟ ଆମେ ଚିତ୍ର ଦେଖେଇବୁ ଏ ଯେଉଁ ଘରର ଚିତ୍ର ଆପଣ ଦେଖେଇବୁ। ସେ ଯେଉଁ ଘରଟି ରହିଛି, ସେ ଘର ଚାରିପଟେ ବର୍ତ୍ତମାନ ପାଣି ରହିଛି, ତାର ବେସମେଣ୍ଟରେ ବର୍ତ୍ତମାନ ପାଣି, ସେ ଘର ଭିତରେ ମଧ୍ୟ ପାଣି ଏଣ୍ଟ୍ରି କରିଛି। ଇଏ ହେଉଛି ତାର ଦ୍ୱିତୀୟ ଚିତ୍ର ଯେ ତା ଭିତରେ ଲୋକ ଯାହା ବି ରହିଛନ୍ତି ସବୁ ବାହାରକୁ ପଳାଇଛନ୍ତି। ଆମେ ଦେଖାଉଥିଲୁ ଚିତ୍ର ଯେ ଘର ଭିତରେ ପାଣି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ହେଉଛି ତାର ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର ଜଣାପଡ଼ୁଛି ଯେ କିଭଳି ଭାବରେ ବର୍ଷା ଯେଉଁଭଳି ଭାବରେ ବେହାଲ କରିଛି, କାରଣ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ଯେତେବେଳେ ବର୍ଷା ଜୋରରେ ହୁଏ ଏଠି ପାଣି ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରେ ଜମେ, ଏ ଘର ଭିତରେ ଏଣ୍ଟ୍ରି କରେ ଏବଂ ରାସ୍ତାରୁ ସିଧା ପାଣି ଏଣ୍ଟ୍ରି ଯାଇ ଘର ଭିତରେ ପାଣି ପ୍ରବେଶ କରେ ଏବଂ ଯାହା ବେସମେଣ୍ଟ ରହିଛି ତା ସାଙ୍ଗରେ ମଧ୍ୟ ଚାରିଆଡ଼େ ମଧ୍ୟ ଟୋଟାଲ ଡ୍ରେନ୍ରୁ ପାଣି ଆସେ ଘର ରାସ୍ତାକୁ, ରାସ୍ତାରୁ ଯାଏ ଘରକୁ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଯେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ପୁରା ବେହାଲ ହେଇଛି। ବିଡିଏ ବିଏମ୍ସି କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବ୍ୟତୀତ ଯେଉଁଭଳି ଭାବରେ ଠିକଣା ଭାବରେ ଜଳ ନିଷ୍କାସନ କରିବା କଥା ସେଭଳି ଭାବରେ ସେମାନେ କରିପାରୁନାହାନ୍ତି। କେବଳ କୃତ୍ରିମ ବନ୍ୟା ବେଳେ ପୁରା ଯୁଦ୍ଧକାଳୀନ ଭିତରେ ଯାହା କିଛି କାମ କରିବା କଥା କରୁଛନ୍ତି। କିନ୍ତୁ ଆମେ ତୃତୀୟ ଚିତ୍ର ଦେଖିବୁ ଆପଣଙ୍କୁ, ଏ ଯେଉଁ ଡ୍ରେନ୍ ୱାର୍କ ଚାଲିଛି, ଡ୍ରେନ୍ ୱାର୍କ, ସେ ଡ୍ରେନ୍ ୱାର୍କ ଗୋଟେ ଯୁଦ୍ଧକାଳୀନ ଭିତରେ ବିଡିଏ ବିଏମ୍ସି ପକ୍ଷରୁ ହୋଇଛି କିଭଳି ଭାବରେ ଜଳ ନିଷ୍କାସନ କରାଯିବ। ଏ ତୃତୀୟ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏଇଥିପାଇଁ, ଯେତେବେଳେ ଡ୍ରେନ୍ କାମ ଚାଲିଛି, ସେ ଡ୍ରେନ୍ କାମ ଏଭଳି ଭାବରେ ସେ ଯୁଦ୍ଧକାଳୀନ ଭିତରେ କରୁଛନ୍ତି, ଯେଉଁ ପାଣି ସିଧାସଳଖ ଯାଉଛି ନିକୋ ପାର୍କ ଦେଇକରି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଦେଇକି ପାଣି ସିଧାସଳଖ ଆସୁଛି ଏଇ ରସୁଲଗଡ଼କୁ। ଏ ରସୁଲଗଡ଼ରୁ ସିଧାସଳଖ ଝାରପଡ଼ା, ଝାରପଡ଼ାରୁ ଏମାନେ କେଶୁରା ଏବଂ ଝାରପଡ଼ା ମଝିରେ ଏ ଯେଉଁ ଡ୍ରେନ୍ କାମ ଚାଲିଛି, ସିଧାସଳଖ ଚିତ୍ର ଦେଖେଇବୁ, ଏଇ ଡ୍ରେନ୍ ଦେଇକରି ପାଣି ଅତିକ୍ରାନ୍ତ କରେ। ତେଣୁ ଯୁଦ୍ଧକାଳୀନ ଭିତରେ ସେ ଗୋଟେ ରୋଡ଼କୁ କାଟି ଦିଆଯାଇଛି, କିଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ, ଡ୍ରେନ୍ ପାଣି ପୁରା ଠିକଣା ଢଙ୍ଗରେ ଯାଇପାରିବ ସିଧାସଳଖ ନଦୀକୁ। ତେଣୁ ସେଥିପାଇଁ ମଧ୍ୟ ଏ ଡ୍ରେନ୍ କାମକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଆମେ ପ୍ରତିକ୍ରିୟା ନେବା ଅଛନ୍ତି ଆଜ୍ଞା, ଯେତେବେଳେ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ସ୍ଥାନୀୟ ବାସିନ୍ଦା କେତେ ହଇରାଣ ହରକତ ହେଉଛନ୍ତି?
ବହୁତ ହଇରାଣ ହେଉଛୁ।
କ'ଣ ହଇରାଣ ହେଉଛନ୍ତି?
ସିଏ ଡ୍ରେନ୍ ମୁହଁ ସେ ଜାକିଦେଲା ବିଲ୍ଡର ବାଲା, ସେ ବିଲ୍ଡର ବାଲା ଡ୍ରେନ୍ ମୁହଁ ଜାକିଦେଲା, ସେ କମ୍ କରିବାରୁ ଏତେ ଅସୁବିଧା ହେଲା, ନହେଲେ ଆଗରୁ ପାଣି ବୁଡ଼ୁନଥିଲା।
ହଁ, ଯିବା ତାପରେ। ଆଚ୍ଛା,
ଏଇ ଯେଉଁ ବିଲ୍ଡରଟା ଯେଉଁ କଲା ଆପାର୍ଟମେଣ୍ଟଟା, ସେ ଡ୍ରେନ୍ ମୁହଁ ପୁରା 10 ଫୁଟ ଜାକିଦେଲା, ଆଉ 5 ଫୁଟ ଜମା ଅଛି।
ଆପଣ କିଛି କହିଲେନି?
କହିଲେ କ'ଣ ହେବ? ତ ଆମର ବିଏମ୍ସି ଅଛି, ଇଏ ଅଛି, କାହାକୁ କହିଲେ କ'ଣ ହେବ? କେହି ତ ଶୁଣିବାର ନାହାନ୍ତି ନା। ସେଇ ଜାକିବାରୁ ଇଏ 10 ବର୍ଷ ହେଲା ବୁଡ଼ୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କେତେ ହଇରାଣ ହରକତ ହେଉଛନ୍ତି ଏଠି? ପାଣି ଜମୁଛି ଏଠି ଏବଂ ନାହିଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଆପଣ ହଇରାଣ ହେଉଛନ୍ତି? ଏ ବାଟରେ ଯିବା ଆସିବା କରୁଛନ୍ତି ଆପଣ,
ନାଇଁ। ହଁ, ଛୁଆମାନଙ୍କୁ ନେବାରେ ଅସୁବିଧା ହେଉଛି, ସ୍କୁଲ ନେବାରେ।
ପାଣି ଜମୁଛି କି ନାହିଁ?
ହଁ, ଜମି ତ ରହୁଛି।
ଘର ଭିତରେ ପାଣି ଏଣ୍ଟ୍ରି କରୁଛି କି ନା ଲୋକ, ଅନେକ ଲୋକଙ୍କ ଘରେ ପାଣି ଏଣ୍ଟ୍ରି କରୁଛି?
ହଁ, ଯେଉଁମାନେ ଆଜବେଷ୍ଟ ଘରେ ରହୁଛନ୍ତି ସେମାନଙ୍କ ଘରେ ପଶୁଛି ପାଣି।
ଆଚ୍ଛା, ଆପଣ କେତେ ହଇରାଣ ହେଉଛନ୍ତି ଏ ଯେଉଁ ରାସ୍ତାରେ ଗଲାବେଳେ?
ହଁ, ବହୁତ ହଇରାଣ।
କ'ଣ କ'ଣ ହଇରାଣ ହେଉଛନ୍ତି?
ଏଇ ଛୁଆମାନଙ୍କୁ ନେବା ଆଣିବା ଦିନେ ଦିନେ ସ୍କୁଲ ବି ବନ୍ଦ ହେଇଯାଏ।
ଛୁଆମାନଙ୍କୁ ନେଲାବେଳେ ସ୍କୁଲ ବି ବନ୍ଦ ହେଇଯାଏ, ଯେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ବର୍ଷାରେ ଏବଂ ପୁରା ବୁଡ଼ିକି ରହୁଛି ରାସ୍ତା, ରାସ୍ତାରେ ପାଣି, ଘରେ ପାଣି, ବାହାରେ ପାଣି, ତେଣୁ ଯେଉଁଠି ଗଲେ କେବଳ ପାଣି ହିଁ ପାଣି, କୃତ୍ରିମ ବନ୍ୟା।
ରାଜଧାନୀରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ସବୁ ବର୍ଷ ସେଇଆ, ସବୁ ବର୍ଷ ସେଇଆ ହେଉଛି,
କ'ଣ କହିଲେ?
କହୁଛନ୍ତି ପ୍ରତି ବର୍ଷ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, କିନ୍ତୁ ଦୁଃଖର କଥା ହେଲା ବିଏମସି ଏଥିପ୍ରତି ଦୃଷ୍ଟି ଦେଉନି ଏବଂ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
10 ବର୍ଷ ହେଲାଣି।
ଜଳବନ୍ଦୀ ଅବସ୍ଥାରେ ପୁରା ରାଜଧାନୀବାସୀ କଲବଲ ହେଉଛନ୍ତି। ଆଉ ଇଏ ତ ଆରମ୍ଭ ମାତ୍ର, କାରଣ ବର୍ଷା ଏବେ ଆରମ୍ଭ ହେଲା, ଆହୁରି 2ରୁ 3 ମାସ ଯଦି ଏଭଳି ଲଗାତାର ବର୍ଷା ହୁଏ ତେବେ କିଭଳି ରାଜଧାନୀବାସୀ କଷ୍ଟ ଭୋଗିବେ ଏବଂ ବିଏମସି କ'ଣ ଏଥିପ୍ରତି ଦାୟିତ୍ୱ ନିର୍ବାହ କରୁଛନ୍ତି? ଗତ ବର୍ଷ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ଜଳବନ୍ଦୀ ଭିତରେ ରାଜଧାନୀବାସୀ କଲବଲ ହେଉଛନ୍ତି, କିନ୍ତୁ ବିଏମସିର ପ୍ରତିଶ୍ରୁତି ଥିଲା ସବୁ ଡ୍ରେନେଜ ସଫା କରାଯିବ, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ଏହି ସମାନ ଚିତ୍ର ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।